ଅନୁରୋଧ କରିବି ରୋଟାରିଆନ୍ କ୍ଲବ ଦଶପଲ୍ଲାର କୌଣସି ବନ୍ଧୁ ସନ୍ତୋଷ ଭାଇକି ବିଶେଷ କରି ଅନୁରୋଧ କରିବି, ରୋଟାରିଆନ୍ କ୍ଲବର ଯଦି ଆଉ କେହି ଥାଆନ୍ତି ଅନୁରୋଧ କରିବି ସେ ସହଯୋଗ କରିବେ ଏବଂ ଏ ସମ୍ମାନ ମାଟିର ସ୍ୱରକୁ ଅର୍ପଣ କରିବେ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ଅପେକ୍ଷା କରିବା ପାଇଁ ସମୟ ଆକଟ କରୁଛି, ତେଣୁ ଆମେ ବାଧ୍ୟ ହେଉଛୁ। ଆପଣମାନଙ୍କ ସମ୍ମାନକୁ ଆମେ ସମ୍ମାନର ସହ ଗ୍ରହଣ କରୁଛୁ ଆଉ ଆଶା କରୁଛୁ। ମୁଁ ନିବେଦନ କରିବି ମଞ୍ଚାସୀନ ଅତିଥି ଏବଂ ଉଦ୍ଘାଟିକା ସାବରମତୀ ଅପାଙ୍କୁ ସେ ଏ ସମ୍ମାନ ପଶ୍ଚିମ ଓଡ଼ିଶାର ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ପ୍ରଦାନ କରିବେ ଏବଂ ଆଶୀର୍ବାଦ ଦେବେ ଯେ ପଶ୍ଚିମ ଓଡ଼ିଶାରେ ସାହିତ୍ୟ ମାଧ୍ୟମରେ ଏକ ବିପ୍ଳବ ଝଡ଼ ସୃଷ୍ଟି ହେଉ, ସମାଜର ପରିବର୍ତ୍ତନ ଆସୁ। ଏ ସମ୍ମାନ ପ୍ରଦାନ କରିଛନ୍ତି ରୋଟାରୀ କ୍ଲବ ଦଶପଲ୍ଲା। ସେ ଅନୁଷ୍ଠାନକୁ ଆମେ ଆନୁଷ୍ଠାନିକ ଭାବେ ସମ୍ମାନ ଜଣାଉଛୁ, ବଧେଇ ଜ୍ଞାପନ କରୁଛୁ। ଆଶା କରୁଛୁ ଯଦି ଅନୁଷ୍ଠାନମାନେ ଅନୁଷ୍ଠାନମାନଙ୍କୁ ସ୍ୱୀକୃତି ଦେବେ, ଏ ଦେଶ ବଦଳିବାକୁ ବେଶୀ ସମୟ ଲାଗିବନି। ଅନୁଷ୍ଠାନମାନେ ଯଦି ଅନୁଷ୍ଠାନକୁ ସହଯୋଗ କରିବେ, ଏ ଦେଶ ବଦଳିବାରେ ବ୍ୟତିକ୍ରମ ଘଟିବନି। ଆଜି ସେ ଘଟଣା ଘଟିଛି। ବୋଧ ହୁଏ ଏହା ବିରଳ। ମାଟିର ସ୍ୱରକୁ ଏଭଳି ସମ୍ମାନ ଆସିବା ପାଇଁ ମାଟିର ସ୍ବର ଆଶା କରିନଥିଲା, ସେ ସମ୍ମାନ ଆସିଛି। ବର୍ତ୍ତମାନ ମୁଁ ନିବେଦନ କରିବି।